ନେସ୍ର 23ତମ ପ୍ରତିଷ୍ଠା ଦିବସ ପାଳିତ। ଅନୁଗୁଳ ଜିଲ୍ଲାର ନବରତ୍ନ କାରଖାନା ନାଲକୋର ବୃହତ୍ ଶ୍ରମିକ ସଂଗଠନ ନେସ୍ ଆଜି 23 ବର୍ଷରେ ପଦାର୍ପଣ କରିଛି। ନାଲକୋ ସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ ନେସ୍ ନିଜର ପ୍ରତିଷ୍ଠା ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରିଛି। ନେସ୍ ଏକ ପଞ୍ଜୀକୃତ ସଂଗଠନ ଭାବରେ ନାଲକୋ କର୍ମଚାରୀମାନଙ୍କ ହକ୍ ଓ ପ୍ରାପ୍ୟ ପାଇଁ ସଦାସର୍ବଦା ଲଢ଼ି ଆସିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏବେ ନାଲକୋରେ କର୍ମଚାରୀମାନଙ୍କ ନିଯୁକ୍ତି, ପେ ରିଭିଜନ ଦ୍ୱାରା ବୋନସ୍ ପ୍ରଦାନ ଆଦି ଦିଗରେ ପଛରେ ପଡ଼ିଯାଇଥିବାରୁ ନେସ୍ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଏହି ନେସ୍ ସଂଗଠନଟି 2001 ମସିହାଠାରୁ ଦିଲୀପ ମିଶ୍ର, ନିର୍ମଳ ସାମଲଙ୍କ ଭଳି ବହୁ ବ୍ୟକ୍ତି ବିଶେଷଙ୍କର ପ୍ରଚେଷ୍ଟା ଦ୍ୱାରା ପ୍ରତିଷ୍ଠିତ ହୋଇ 23 ବର୍ଷ ହେବ ନିଜର ସଂଗଠନକୁ ସୁଚାରୁ ରୂପେ ନାଲକୋ କର୍ମଚାରୀଙ୍କ ପାଇଁ କାର୍ଯ୍ୟ କରିଆସୁଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜୟପୁରର ବିଧାୟକ ତାରା ପ୍ରସାଦ ବାହିନୀପତି ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାର କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ, ଅନୁଗୁଳ ଜିଲ୍ଲାର କଂଗ୍ରେସ କମିଟି ସଭାପତି ସଂଗ୍ରାମ କେଶରୀ ମିଶ୍ର, ନାଲକୋର ଗୋଷ୍ଠୀ ସାଧାରଣ ପରିଚାଳକ ଅଶୋକ କୁମାର ଦାସ ଓ ଏସ୍ ସୁବ୍ରମଣ୍ୟମ ନେରାଲା, ଇଣ୍ଡିଆନ୍ ନ୍ୟାସନାଲ ଟ୍ରେଡ୍ ୟୁନିୟନର ସଭାପତି ଦିଗମ୍ବର ଗଡ଼ନାୟକ, ସାଧାରଣ ସମ୍ପାଦକ ଏନ୍ଇଏଫ୍ ପ୍ରଦୀପ କୁମାର ଦାସ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସାଧାରଣ ସମ୍ପାଦକ ବିଭବ କୁମାର ଜେନା, ନେସ୍ର ସଭାପତି ନିର୍ମଳ କୁମାର ସାମଲ, ନେସ୍ର ସାଧାରଣ ସମ୍ପାଦକ ରଞ୍ଜିତ କୁମାର ସାହୁଙ୍କ ସହିତ ନାଲକୋର କର୍ମଚାରୀ ଦ୍ୱାରା ଗଢ଼ି ଉଠିଥିବା ବିଭିନ୍ନ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବିଭିନ୍ନ ଶ୍ରମିକ ସଂଗଠନଗୁଡ଼ିକରେ ତଳ ସ୍ତରରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟ କଲେ ଶ୍ରମିକ ସଂଗଠନଗୁଡ଼ିକ ବୃଦ୍ଧି ପାଇବା ସହ ଆଗାମୀ ଦିନରେ ସଂଗଠନଗୁଡ଼ିକ ଦୃଢ଼ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ନେସ୍ ତରଫରୁ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗକୁ ଏହି ପ୍ରତିଷ୍ଠା ଦିବସରେ ଅତି ଦୃଢ଼ତାର ସହ ଉତ୍ଥାନ କରାଯାଇଥିଲା। ସେହିଭଳି ନିର୍ବାହୀ ନିର୍ଦ୍ଦେଶକ ନିଜର ବକ୍ତବ୍ୟରେ ନାଲକୋର ପ୍ରଶାସନ ଓ ସଂଗଠନ ଉଭୟ ପରିପୂରକ ବୋଲି ବିବେଚିତ କରିଥିଲେ ଓ ନାଲକୋକୁ ଏକ ଲାଭଦାୟୀ କାରଖାନା ରୂପେ ଦର୍ଶାଇଥିଲେ। ମୁଖ୍ୟ ଅତିଥି ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ନାଲକୋର ପ୍ରତିଷ୍ଠାତା ତତ୍କାଳୀନ ଇନ୍ଦିରା ସରକାରଙ୍କ ପ୍ରଶଂସା କରିଥିଲେ। ନାଲକୋର ପ୍ରତିଷ୍ଠା ଦ୍ୱାରା ବହୁ ଲୋକ ନିଯୁକ୍ତ ସୁଯୋଗ ପାଇବା ସହ ଆଖପାଖ ଅଞ୍ଚଳରେ ଉନ୍ନତି ହୋଇଥିବା କଥା ମନେ ପକାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, କ'ଣ କହିବେ, ଆଜି ତାର ବାର୍ଷିକ ଉତ୍ସବ ଉପରେ ଆପଣଙ୍କର ମତାମତ?
ଦେଖନ୍ତୁ, ନାଲକୋ INTC ୟୁନିୟନର ଆଜି 23 ବର୍ଷ ବାର୍ଷିକ ଉତ୍ସବ। ଏ 23 ବର୍ଷ ବାର୍ଷିକ ଉତ୍ସବରେ ଏ କର୍ମଚାରୀମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଥିଲା ନାଲକୋ ଉପରେ, ବର୍ତ୍ତମାନ ସେ ନାଲକୋ ଉପରେ ଭରସା ଓ ବିଶ୍ୱାସ ନାହିଁ। କାରଣ ତାଙ୍କର ଯିଏ ରହିଛନ୍ତି CMD ଯିଏ ରହିଛନ୍ତି, ସିଏ କେବଳ ସ୍ଥାନୀୟ କେନ୍ଦ୍ର ମନ୍ତ୍ରୀଙ୍କ କଥାରେ ପରିଚାଳିତ। ବର୍ତ୍ତମାନ ଏଇଟା ବନ୍ଦ, ଲସ୍ ହେବାକୁ ଗଲାଣି। ନମ୍ବର 2 ହେଲା ଯେଉଁ 23 ବର୍ଷ ଭିତରେ ସମସ୍ତ କର୍ମଚାରୀ ଯେପରି ଭାବରେ ସହଯୋଗ କରୁଛନ୍ତି ନାଲକୋକୁ, ଯେପରି ଭାବରେ ପରିଶ୍ରମ କରୁଛନ୍ତି, ସେପରି ଭାବରେ ପ୍ରଫିଟ୍ ହେଉନି। ଏବଂ ତାଙ୍କର ଯାହା ଦାବି ରହିଛି, ତାଙ୍କର ଯେଉଁ ଆର୍ଥିକ ସମସ୍ୟା, ବିଭିନ୍ନ ସମସ୍ୟା, ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ଏ ପରିପ୍ରେକ୍ଷୀରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଯାହା ଅଭାବ ଅସୁବିଧା ରହିଛି, ନାଲକୋ ଚାଲିଲେ ଆମେ ବଞ୍ଚିବା, ନାଲକୋକୁ ବନ୍ଦ କରିବାର ନାହିଁ। ଆମେ CMD office ଘେରାଉ କରିବା। CMD ଯେଉଁ ହଜାର ହଜାର ଶହ ଶହ କୋଟି ଟଙ୍କାର ଘାପଲା କରୁଛନ୍ତି, ତାକୁ CBI ତଦନ୍ତ ଦାବି କରିବା, ଏଇଠି ହେଉଛି ମୋ ଦାବି।
ଏକ ବଡ଼ ଦିନ, ଏହା ଉପରେ ଆପଣଙ୍କର ମତାମତ?
ନିଶ୍ଚିତ ଭାବରେ ଆଜି ଗୋଟେ ପ୍ରତିଷ୍ଠା ଦିବସ, ଏଇଟା ଗୋଟେ ବଡ଼ ବଡ଼ ଦିନ, 23 ବର୍ଷରେ ପହଞ୍ଚିଲା ଆଜି। ଆଜି ନାଲକୋର ଯାହା ସ୍ଥିତି ଅଛି ବା ବିଗତ ଦିନର ଯାହା ସ୍ଥିତି ଥିଲା, ଆଜି ଯେ ନାଲକୋ ପ୍ରଫିଟ୍ ହେବା ବା ଠିକ୍ରେ ଚାଲିବା, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ଲାଣ୍ଟରେ ଷ୍ଟ୍ରାଇକ୍ ହେବା, ବନ୍ଦ ହେବା। ଏଠି ଷ୍ଟ୍ରାଇକ୍ ହୁଏ, ସବୁ ହେଇଛି, ସବୁ ଡିମାଣ୍ଡ ପାଇଁ ସମସ୍ତ ଲୋକ ସବୁ କରିଛନ୍ତି। କିନ୍ତୁ ଏଠି ଷ୍ଟ୍ରାଇକ୍ କରି ଦୀର୍ଘ ଦିନ ଧରି ବନ୍ଦ କରିବା, ସେସବୁ ସିଷ୍ଟମ୍ ଏଠି ନାହିଁ। ନିଶ୍ଚିତ ଭାବରେ ପ୍ରାଇଭେଟେସନ୍ ହେବା ଚେଷ୍ଟା ବିଗତ ଦିନମାନଙ୍କରେ ବହୁତ ରାଜନୈତିକ ଲୋକ କରିଛନ୍ତି, କିନ୍ତୁ କେବଳ ଏଇ ଆସୋସିଏସନ୍, INTC affiliated association ଏ ହିଁ ବନ୍ଦ କରି ରଖିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଏହାର ପ୍ରତିରୋଧ କରାଯିବ। ଏଇଟାକୁ କେବେ ବି ପ୍ରାଇଭେଟେସନ୍ କରିବା ପାଇଁ ଦେଇ ଦିଆଯିବ ନାହିଁ।
କିନ୍ତୁ ଯଦି ପ୍ରାଇଭେଟେସନ୍ ହେଲା, ନାଲକୋ ଏମ୍ପ୍ଲୟଙ୍କ ଉପରେ ତ ନିହାତି ଭାବରେ ପ୍ରଭାବ ପଡ଼ିବ।
ନାଇଁ, ପ୍ରାଇଭେଟେସନ୍ ଆଜ୍ଞା ଶୁଣନ୍ତୁ, ଯଦି ଆମେ ଏକ ଏଠି ଯଦି ଆମେ ଆଗ ମାଟିକି ଦେଖିବା, ତାହେଲେ ପ୍ରାଇଭେଟେସନ୍ କରିବାର କାହାର ସକ୍ଷମ ମଧ୍ୟ ରହିବନି। ଯଦି ଆମେ ପାର୍ଟିକି ଦେଖିବା, ନିଶ୍ଚିତ ଭାବରେ ପ୍ରାଇଭେଟେସନ୍ ହେଇପାରେ। ଆମେ ବିଜେପି ବାଲା ବିଜେପି ବାଲାଙ୍କୁ ସପୋର୍ଟ କରିବା, ଆମେ ବିଜେଡ଼ି ବାଲା ଆମେ ବିଜେଡ଼ି ବାଲାଙ୍କୁ ସପୋର୍ଟ କରିବା। ଯେତେବେଳେ ଆମ ନିଜ ମାଟିର କଥା ଆସିବ, ସେଠି କୌଣସି ଦଳ କଥା ନ ଆସି ସମସ୍ତେ ଯେଉଁ ଆସୋସିଏସନରେ ରୁହନ୍ତୁ ନା କାହିଁକି, ଏକଜୁଟ ହେଇ ଲଢ଼େଇ କଲେ କେବେ ବି କୌଣସି ସରକାର ସାହସ ହେବନି ଆକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ। ତେଣୁକରି ଆଗାମୀ ଦିନରେ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯଦି ଆଗାନ୍ତି ସରକାର, ନିଶ୍ଚିତ ଭାବରେ ତାକୁ ଦୃଢ଼ ପ୍ରତିରୋଧ କରାଯିବ। ସବୁ ସ୍ତର ପର୍ଯ୍ୟନ୍ତ ବିଗତ ଦିନରେ ମଧ୍ୟ ଯାଇଛୁ, ଆଗାମୀ ଦିନରେ ମଧ୍ୟ ଯିବୁ।
କ'ଣ କହିବେ, ଆଜି ଆପଣଙ୍କର ତ ସବୁଠୁ ବଡ଼ ଦିନ, କିନ୍ତୁ ନାଲକୋ ଏମ୍ପ୍ଲୟି କୁହନ୍ତୁ ବା ଅନ୍ୟ ଜନସାଧାରଣଙ୍କୁ ଆପଣଙ୍କ ପକ୍ଷରୁ କ'ଣ ମେସେଜ ଯିବ?
ମୁଁ ନିର୍ମଳ କୁମାର ସାମଲ, ସଭାପତି, ନାଲକୋ ଏମ୍ପ୍ଲୟି ସଂଘ, INTUC ସହ ସମ୍ବନ୍ଧିତ। ଆଜି 23ତମ ପ୍ରତିଷ୍ଠା ଦିବସ ଆମ ୟୁନିୟନର। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଗ୍ରିଟ୍ କରୁଛି ଯେଉଁମାନେ ଆମମାନଙ୍କୁ ସାଥିରେ ଅଛନ୍ତି। ୟୁନିୟନ ଗୋଟେ ସଂଗଠିତ ସଂଗଠନ, ଏଠି ବହୁତ ଲୋକଙ୍କର ଆଶୀର୍ବାଦରେ ଚାଲେ। ତେଣୁ ନିଶ୍ଚିତ ଭାବରେ ସୋସାଇଟିରେ ୟୁନିୟନ ଯେହେତୁ କରୁଛୁ, ଆମର ମଧ୍ୟ କିଛି ଅବଦାନ ରହିବା ଦରକାର। ମୁଁ ଜଣେ କର୍ମଚାରୀ ହିସାବରେ, PSUର କର୍ମଚାରୀ ହିସାବରେ ମୋର ଆଭିମୁଖ୍ୟ ଏଇ ଉପଲକ୍ଷେ ଆଜି ଦିନରେ ଯେଉଁ ପ୍ରତିଷ୍ଠିତ ଦିନରେ ଯେ ନାଲକୋ କେମିତି ଗୋଟେ ଆଗାମୀ ଦିନରେ ଚାଲିବ, ଭଲ ଚାଲିବ। ଇଏ ନାଲକୋକୁ ଆଜି 44 ବର୍ଷ ହେଇଗଲାଣି। 44 ବର୍ଷ ପରେ ଗୋଟେ ଲୋକ 40 ବର୍ଷ ପରେ ରିଟାୟାର୍ଡ଼ କରିଥାଏ। ଆଜି 44 ବର୍ଷ ହେଲାଣି। କମ୍ପାନୀକି ଆଗାମୀ ଦିନରେ କେମିତି ଆହୁରି ଆଗେଇ ନେବା, ସେଇଟା ହେଉଛି ଆମର ଗୋଟେ ବଜ୍ର ଶପଥ ଆଜି ନେଇଛୁ। ଦ୍ୱିତୀୟତଃ ଏମ୍ପ୍ଲୟମେଣ୍ଟ। ଆଜି PSUର ଆଭିମୁଖ୍ୟ ହେଉଛି ଏମ୍ପ୍ଲୟମେଣ୍ଟ ଦେବା। ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ କମିଯାଇଛି, ଅଲମୋଷ୍ଟ 50% ଏମ୍ପ୍ଲୟମେଣ୍ଟ ଆମର ଏଠି ନାଲକୋରୁ ଯାଇଛି। ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି କରିବା ଏବଂ ମାଇନ୍ସ ରିଫାଇନାରୀ ସେଠି ତାଙ୍କର ଏକ୍ସପାନ୍ସନ୍ ହେଇସାରିଲାଣି, କୋଇଲା ଏକ୍ସପାନ୍ସନ୍ ହେଲାଣି, କିନ୍ତୁ CPP ଆଉ ସ୍ମେଲ୍ଟର ଏଠି ଏକ୍ସପାନ୍ସନ୍ ହେଇପାରିନି, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏମ୍ପ୍ଲୟୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, PRP, ଏମ୍ପ୍ଲୟୀମାନଙ୍କର ଏନି ଡିମାଣ୍ଡ ବା ଆପଣଙ୍କର ନାଲକୋକୁ ସୁହାଇଲା ଭଳି ନାଲକୋ ଭଲ ରହିବ, ଏମ୍ପ୍ଲୟୀମାନଙ୍କର ଯେତିକି ନ୍ୟାଯ୍ୟ ଦାବି ତାକୁ ମଧ୍ୟ ଆମେ କେମିତି ବାଇପାର୍ଟି ଡିସ୍କସନ୍ କରିକି ଆଗାମୀ ଦିନରେ ଲୋକମାନଙ୍କର ପ୍ରାପ୍ୟକୁ ଦେବୁ, ସେଇଟା ମଧ୍ୟ ଆଜି ଆମେ ପ୍ରତିଶ୍ରୁତିବଦ୍ଧ ଏଇ ଉପଲକ୍ଷେ। ଆଉ ପେରିଫେରି ଡେଭଲପମେଣ୍ଟ ଆପଣଙ୍କର ଯାହା ହେଉନି ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଆମର ଯେଉଁମାନେ ଆଜି ଅଛନ୍ତି LDP, ITI କରିକି ସେମାନେ ଆଜି ଅଛନ୍ତି, ତାଙ୍କର ମଧ୍ୟ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଆମେ ମଧ୍ୟ ଯଥାଶୀଘ୍ର ସରକାର ଆଗରେ ବା ଏବଂ ନାଲକୋ ମ୍ୟାନେଜମେଣ୍ଟ ଆଗରେ ନିଶ୍ଚିତ ଭାବରେ ହାଇଲାଇଟ୍ କରିବୁ ଯେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖି ଆମେ ଏ ବର୍ଷ ଆରମ୍ଭ କରିବୁ। ଆଗାମୀ ପୁଣି 24 ବର୍ଷ ପାଳନ କରିବା, ଲୋକଙ୍କର ଆଭିମୁଖ୍ୟକୁ ରଖି ଆମେ ସଂଗଠନ ଆଗେଇ ନେବୁ।